ଜନପ୍ରତିନିଧି, ବ୍ଲକ ପ୍ରଶାସନଙ୍କ ପାଖରେ ଅନେକ ବାର ଅଭିଯୋଗ କରି ବିଫଳ ହେବା ପରେ ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ଘଞ୍ଚିଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ପ୍ରତ୍ୟେକ ଗାଁକୁ ରାସ୍ତା ସଂଯୋଗୀକରଣ ନେଇ ଡୁଙ୍ଗୁରା ପିଟୁଥିବା ବେଳେ ଆମ ଅଞ୍ଚଳକୁ ବଞ୍ଚିତ କରାଯିବା ପ୍ରତିବାଦରେ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ଜଣାପଡ଼ିଛି। ଘଞ୍ଚିଗୁଡ଼ା ଦେଇ ଯାଇଥିବା ମୁଖ୍ୟ ସଡ଼କଠାରୁ ନାୟକପଡ଼ା, ହରିଜନପଡ଼ା, ପୂଜାରୀପଡ଼ା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ବିଷୟରେ ବ୍ଲକ ପ୍ରଶାସନର ଜ୍ଞାତସାରରେ ଥିଲେ ହେଁ ଚେଇଁ ଶୋଇଥିବା ନୀତି ଗ୍ରାମବାସୀଙ୍କ ନିମନ୍ତେ ମରଣ ଯନ୍ତା ପାଲଟିଛି।
ଆଜ୍ଞା, ଗାଡ଼ି ନେଇ, ଘୋଡ଼ା ନେଇ, ରାସ୍ତା ବି ବନେଟା ନେଇ। ସେ ଗୋଟେ ଲୋକକେ ଅସୁବିଧା ସୁବିଧା ବି ସବୁ ଲୋକ ହେତି ଯାଉଛେ ଆନିଛେ, ଗାଡ଼ି ନେଇକେ ଘୋଡ଼ ନେଇ, ରାସ୍ତା ବି ଭଲ ନେ ନେଇ ଚାଲି ପାରବାର୍ ନା। ଯଦି ପେସେଣ୍ଟ ଗୋଟେ ଆସିଗଲେ କେନ୍ତି ଆମେ ନେମୁ? ରାସ୍ତା ଭଲ ଥିଲେ ତ ଆମେ ନେମୁ। ବହି କରି ନଉଛୁ। ଗାଡ଼ି ନେଇକେ ଘୋଡ଼ା ନେଇ କେତେ ଅସୁବିଧା, ପାଏନ୍ ମାରୁଛେ, କେନ୍ ମାରୁଛେ, କାଦନେ କେନ୍ତା କରି ଆମେ ଯିମୁ? ଆମକେ ରାସ୍ତା ଦରକାର। ପଡ଼ା ଟୁକିଲ ମାନେ ବି ପଡ଼ା ସଡ଼ା ବି ଆମେ ଗାଡ଼ି ନେଇ ଯାଉଛୁ, ଗାଡ଼ି ନେଇ ଆସୁଛୁ। ରାସ୍ତା ଖଣ୍ଡେ ଭଲ ଥିଲେ ତ ଦେମୁ।
ସୁବିଧା नहीं है, ରୋଡ नहीं के, ରାସ୍ତା नहीं के, ନଲକୁଆଁ नहीं के, ପାଣି ପାଇପ नहीं है। हैं? ये दूसरा ଗାଁ ନେ ଆଜ୍ଞା ଗଲି ରାସ୍ତା ହଉଛେ, ରୋଡ ରାସ୍ତା ସବୁ ସୁବିଧା ହଉଛେ। ଆରି ଆମର ଗାଁ ନେ ଦେଖି ଆସ ଆଜ୍ଞା, କିଛି ସୁବିଧା नहीं है। हैं? କେତେ କାଦ ଭାସୁଛେ ତ। ଆରି ଘଣ୍ଟି ଗୁଡ଼ା ନେ କେନ୍ତା ପାସରି ଯୁଛ? ଇ ଘଣ୍ଟି ଗୁଡ଼ା କେ ଦେଖି ଆସ ଦିନେ, ସବୁ ରୋଡ ରାସ୍ତା କେ ଦେଖବ ଆର୍ ଇ ପାଣି କେନ୍ତା ଅସୁବିଧା ହଉଛେ। ଆର୍ ଇ ବନ୍ଧ ଘାଟେ ଇ ସିଢ଼ି ମନେ ଦିଅ, ଦୁସରା ଗାଁ ନେ କେନ୍ତା ସିଢ଼ି ମନେ ଦୁଛ, କେତେ ସୁବିଧା କରୁଛ।
ଆମର ମେନ୍ ରୋଡ ଠାରୁ ଯେନ୍ ଗନ୍ତିଆପଡ଼ା ହେଇକରି ହରିଜନପଡ଼ା ହେଇକରି କବୁପଡ଼ା ଯେନ୍ ଯାଇଛି ପୂଜାରୀପଡ଼ା ପର୍ଯ୍ୟନ୍ତ, ଏ ଗ୍ରାମ୍ୟ ରାସ୍ତାରେ ଯେନ୍ ଅସୁବିଧା ହଉଛେ, ତ ମାନେ ଯିଏ ବି ଆସିଲେ ମାନେ ଅନୁଭବ କରିପାରବେ। ଆର୍ ଇଥିର୍ ଲାଗି ଆମେ ବାରମ୍ବାର ମାନେ ଅଫିସରମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସରପଞ୍ଚକେ କହୁଛୁ, ଚେୟାରମ୍ୟାନ୍କେ କହୁଛୁ, MLAକେ ମଧ୍ୟ କହୁଛୁ, ଜିଲ୍ଲା ପରିଷଦକେ କହୁଛୁ, କିଏ ବି ଶୁଣବାର୍ ନାହିଁ। ତ ଆଜିକି ତା ମାନେ ଆମର ସ୍ୱାଧୀନ ହେଇକରି 72 75 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ତା ମାନେ ଆମେ ଦୀପତଳ ଅନ୍ଧାରରେ ରହିଲା ଭଳିଆ ରହିଛୁ। ଇଟା ଦୁଃଖର କଥା ଆର୍ କାଣା ହୋଇପାରେ? ତ ଏବେ ଯେନ୍ ସମସ୍ୟା ହେଇଯାଇଛେ, ତ ଇ ଭିତରେ ନେ ମାନେ ଦୃଢ଼ ପଦକ୍ଷେପ ଯଦି ସରକାର ନ ନିଏ, ତାହେଲେ ଆମେ ବ୍ଲକ ଯିମୁ, ବ୍ଲକରେ ଧାରଣା ଦେମୁ, ସବ୍ କଲେକ୍ଟର ପାଖେ ଯିମୁ, କଲେକ୍ଟର ପାଖେ ମଧ୍ୟ ଆମେ ଯିମୁ। ଆର୍ ଯେନ୍ ସମସ୍ୟା ଅଛେ, ମାନେ ଅଫିସର ମାନେ ଆସିକରି ଆମର ଦୃଷ୍ଟିରେ ତା ମାନେ ସେମାନେ ଆସିକରି ସବୁ ଇନକ୍ୱାରି କରନ୍ ଯେ ପ୍ରକୃତରେ ସୁବିଧା ଅଛି କି ଅସୁବିଧା ଅଛି, ସେମାନେ ନିଜେ ବୁଝିପାରିବେ।
ବର୍ଷା ଦିନମାନଙ୍କରେ ରାସ୍ତା ସାରା କାଦୁଅରେ ଭର୍ତ୍ତି ହୋଇଥିବା ଯୋଗୁଁ ମନୁଷ୍ୟ, ପ୍ରାଣୀଧନ, ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରିଛି। ପ୍ରାୟ 2000 ଜନସଂଖ୍ୟା ବିଶିଷ୍ଟ ଘଞ୍ଚିଗୁଡ଼ା ଗ୍ରାମବାସୀଙ୍କ ନିମନ୍ତେ ପ୍ରଶାସନିକ ସ୍ତରରେ ଏଭଳି ଅଣଦେଖାକୁ ନେଇ ଉଚ୍ଚ ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ରାସ୍ତାର ଦୟନୀୟ ଅବସ୍ଥାକୁ ନେଇ ମହିଳାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ରାସ୍ତା ନିର୍ମାଣ କରା ନ ଗଲେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଜୟପାଟଣାରୁ ପ୍ରଣଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।